Everyone, good morning all. ଆଉ ମୋ ପାଇଁ ଇଭିନିଂ, ଆପଣଙ୍କ ପାଇଁ ମର୍ଣ୍ଣିଂ, ସେଥିପାଇଁ ମୁଁ ମର୍ଣ୍ଣିଂ କହିଲି। ଆଉ ଏବେ ତ ରାତି। ତ ଆସିଲା ପରେ ରୁମ୍କୁ ସେଠି ବାସ୍ କିଛି କାମ ଥିଲା, ତ ତାକୁ ପୁଣି ସାରିବାକୁ ପଡ଼ିଲା। ଆଉ ଏପର୍ଯ୍ୟନ୍ତ ମୁଁ ଫ୍ରେଶ୍ ହେଇନି, 10ଟା ହେଇଗଲାଣି। ଓକେ, ତ ଏପର୍ଯ୍ୟନ୍ତ ନା ମୁଁ ଫ୍ରେଶ୍ ହେଇଛି ନା ମୋ ପାଖରେ କିଛି ଟାଇମ୍, ମାନେ ମୁଁ ଆସିଲା ପରଠୁ କାମରେ ହିଁ ଲାଗିଛି। ଓକେ, ତ ସବୁଦିନ ତ କାମ କରିହେଉନି, ଗୋଟେ ଟାଇମ୍ କାମ କରିହେଉନି, ସବୁ କାମ ଭେରାଇଟିଜ୍। ଓକେ, ହଁ, ତ ଏବେ ଚାଲିଲୁ ଆମେ ଟିକେ ଫ୍ରେଶ୍ ହେବା। ଦେନ୍ ଫ୍ରେଶ୍ ହେଇକି ମୁଁ କିଛି ଆମ ଖାଇବା ଆସିଛି, ତ ତାକୁ ଖାଇବା, ଖାଇସାରିକି ତାରେ ଆମେ ଡିସ୍କସନ୍। ଓକେ, ତ ହୋଲ୍ ଡେ ବହୁତ ଭଲସେ ଯାଇଥିବ ସମସ୍ତଙ୍କ, ସରି, ମାନେ ଭଲସେ ଯିବ। ଆଉ ମୁଁ ଆଜି ଅଛି ନା, ମୋ ମନେ ତ ହୋଲ୍ ଡେ ଭଲସେ ଯିବ ମୋ ମତରେ, ମାନେ ମୁଁ ଯେତିକି ଭାବୁଛି। ଓକେ, ତ ଖାଇବା ପିଇବା ଦେଖିବା କ'ଣ ଅଛି। ଆଉ ବେଡ଼୍ ଆଜି ମୋର ଫାର୍ଷ୍ଟ ଟାଇମ୍ ବି ଏତେ କ୍ଲିନ୍ ଅଛି, ବହୁତ ହି କ୍ଲିନ୍ ଅଛି ଫାର୍ଷ୍ଟ ଟାଇମ୍। ତ ଯେଉଁଟାକି ମୁଁ ବେଡ଼୍ରେ ଶୋଇପାରିବି ଏବେ ଟିକେ ପରେ। ତାପରେ ଏବେ ଟିକେ ଛୋଟ ବଡ଼ କାମ ଅଛି, ଡ୍ରେସ୍ ସଜଡ଼ା ସଜଡ଼ା ତ କିଛି ନାହିଁ, ଖାଲି ଥୋଇବି, ଶୋଇବି। କାଲି ସକାଳୁ ଧୁଆ ଧୁଇ ସବୁ କାମ ଅଛି। ତ ମୁଁ ଭାବୁଛି ରାତିରେ ବି ଭାତ କରିକି ଖାଇଦେଲି, ଶୋଇପଡ଼ିଲି, ସବୁଠୁ ବେଟର୍। ତ ଦେଖା ହେଉଛି କାଲି କ'ଣ ହେଉଛି, ଦେଖା ହେବା ନେକ୍ସଟ କିଛି, ମାନେ ନେକ୍ସଟ ନାହିଁ, ମାନେ ଫ୍ରେଶ୍ ହେଇସାରିକି। ଓକେ, ଚାଲ ଫ୍ରେଶ୍ ହେବା, ଦେନ୍ ଫ୍ରେଶ୍ ହେଇସାରିକି ଭିଡ଼ିଓ କରିବା। ଲୋକ ଯିଏ ଦେଖୁଛି ଆମ ଭିଡ଼ିଓ, ସେ କହୁଥିବ କାଲି ମାନେ ସାଙ୍ଗେ ସାଙ୍ଗେ ସ୍କିପ୍ ପୁରା ନାଇଟ୍ ଟୁ ଡେ କ'ଣ। ଓକେ, ମୁଁ ତା'ର ପୁରା କ'ଣ ହେଇଛି କ'ଣ ନାହିଁ ସବୁ କିଛି ଡିଟେଲ୍ସ ମୁଁ କହିଦେଉଛି। କାଲି ନାଇଟ୍ରୁ ଆସିଲା ପରେ ମାନେ କାମ ଥିଲା, ମୁଁ କହିଥିଲି ଆପଣଙ୍କୁ। ମତଲବ ଆଜି ଏତେ କାମ, ଏତେ କାମ, ଏତେ କାମ ଯେ ନା ଭିଡ଼ିଓ କରିବାକୁ ଟାଇମ୍ ହେଉଛି ନା ଭିଡ଼ିଓ ମାନେ। ଓକେ, ମୋର ସବୁ ଡ୍ରେସ୍ ମୁଁ ଶୁଖେଇ ଦେଇଥିଲି। ଆଉ ସେତେବେଳେ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ଯେଉଁଥିପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି। ଭାଇ ଧୂପ, ଇତନା ଧୂପ। ମୁଁ ତ ସବୁଦିନ ମର୍ଣ୍ଣିଂରେ ଦେଖା, ଇଭିନିଂରେ ଦେଖିଥିଲି। ଆଜି ଖରା ଟାଇମ୍, ମୋ ଆଖି ବି କ'ଣ ହେଇଯାଉଛି ଖରା ଟାଇମ୍ରେ। ଏଟା ଖରା ଟାଇମ୍ରେ କିଏ ବାହାରକୁ ବାହାରନ୍ତିନି, ବହୁତ ଜୋର ଖରା ହେଉଛି ଭୁବନେଶ୍ୱର ତ ବହୁତ। ଓକେ, ତ ମୋ ଡ୍ରେସ୍ ଗୁଡ଼ା ଶୁଖା ହେଇଥିଲା ଅଲରେଡ଼ି, ମୁଁ ସବୁ ଶୁଖେଇ ଦେଇଥିଲି। ତ କାହିଁକିନା ପାଣି ଛାଡ଼ିଗଲା ପରେ ତାକୁ ନେଇକି ରୁମ୍ରେ ପକେଇଲେ କିଛି ନାହିଁ। ଓକେ, ହାଏ, ତ ଯେଉଁମାନେ ବି ଏମିତି ଏମିତି ତ ବହୁତ ଜଣ କରୁଛନ୍ତି, ମୁଁ ବି ଦେଖିଛି ବହୁତ ଜଣ ଏମିତି କରୁଛନ୍ତି, ସକାଳୁ ଶୁଖେଇ, ମର୍ଣ୍ଣିଂରେ ଶୁଖେଇ ଦେଉଛନ୍ତି, ବାସ୍ ଆସିଲା ବେଳକୁ ଶୁଖି ଯାଉଛି ସିଏ। ତ ମୋତେ ଟାଇମ୍ ହେବନି, ମୁଁ ଜାଣିଛି ମୋତେ ଟାଇମ୍ ହେବନି ଭିଡ଼ିଓ କରିବା ପାଇଁ। ତ ସେଥିପାଇଁ ମୁଁ ମାନେ ସବୁବେଳେ ଆଗୁଆ ଆଗୁଆ ହିଁ ଭିଡ଼ିଓ ରଖିଦିଏ। ଯେତେବେଳେ ବି କରେ ମୁଁ ଆଗୁଆ ମୋର ଭିଡ଼ିଓ ସବୁ ରଖିଦିଏ। କିନ୍ତୁ ବେଳେବେଳେ କ'ଣ ହୁଏ, କେଉଁଦିନ ବେଶୀ ଟାୟାର୍ଡ଼ ହେଇଯାଇଥିବି, କେଉଁଦିନ ବେଶୀ କାମ ରହିଯାଇଥିବ, ଯେଉଁଥିପାଇଁ ଭିଡ଼ିଓ ଫିଡ଼ିଓ କରିପାରେନି କିଛି। କିନ୍ତୁ ଅଲ୍ ଟାଇମ୍ ମୁଁ ଟ୍ରାଏ କରେ କି ମୋର ସଫିସିଏଣ୍ଟ ମୁଁ ମୋର ମାନେ ଯେତିକି ବି ମୁଁ ଟ୍ରାଏ କରେ କି ହଁ ମୁଁ ଭିଡ଼ିଓ କରିକି ହିଁ ରହିବି, ଏମିତି ସବୁ ଟ୍ରାଏ କରେ। କିନ୍ତୁ କେତେବେଳେ କ'ଣ ଅସୁବିଧା ହୁଏ, କେତେବେଳେ କାମ ବି ରହିଯାଏ। ୱେଟ୍, ଓକେ, ତ ସବୁଗୁଡ଼ାକୁ ଦେଖିବାକୁ ଗଲେ ଭାଇ ପିଲାଙ୍କୁ କେମିତି ମିଳୁଛି ମୁଁ ଜାଣିନି ତା ବିଷୟରେ କଥା ହେବାକୁ। ମୋତେ ଭାଇ ଖାଇବାକୁ, ପିଇବାକୁ, ବସିବାକୁ, ଉଠିବାକୁ ଟାଇମ୍ ମିଳୁନି, ତାଙ୍କୁ କେମିତି ପର ବିଷୟରେ କଥା ହେବାକୁ ଟାଇମ୍ ମିଳୁଛି? ତୁମେ ଆସରେ ଭୁବନେଶ୍ୱର, ଯେଉଁମାନଙ୍କୁ ଟାଇମ୍ ମିଳୁଛି ଏଠି ଆସ, ମୁଁ ତୁମକୁ କାମ ଦେବି, ତୁମେ କାମ କରିବ। ଓକେ, ତ ସବୁ ଡ୍ରେସ୍ ଅଲରେଡ଼ି ପାଖାପାଖି 50, 40, 50% ଶୁଖିଯାଇଛି। ଓକେ, ତ ଯାହା ହଉ, ମୁଁ କହିଲି କି ଯେତିକି ବି ଟାଇମ୍ ମିଳୁ ସେଇଟା ସଫିସିଏଣ୍ଟ ମୋ ପାଇଁ। ଓକେ, ଆଉ ମୋର ବହୁତ ସାରା ଧଳା ଡ୍ରେସ୍, ମୁଁ ଗୋଟେ ଥର ପିନ୍ଧିଲା ପରେ ସେ ଧଳା ଡ୍ରେସ୍ ବେକାର ହେଇଯାଉଛି, ଆଉ ଯେଉଁଥିପାଇଁ ମୁଁ ବାଧ୍ୟ କି ସଫା କରିବା ପାଇଁ। ଓକେ, ତ ବହୁତ ସାରା ଜିନିଷ ବି ଆଜି ସରିଯାଇଛି, ଯେମିତି ବିସ୍କେଟ୍, ଦେନ୍ କ'ଣ ଏଇଟା ଛତୁଆ, ଆଉ ସର୍ଫ, ସାବନ, ସୋପ୍, ଆଉ ହ୍ୟାଣ୍ଡ ୱାଶ୍ ବଗେରା ଅଛି, ଫେସ୍ ୱାଶ୍ ବଗେରା ସରିଯିବ। ତ ଏଇ ମନ୍ଥରେ ବହୁତ ସପିଂ, ମାନେ ବହୁତ କିଛି ଜିନିଷ କିଣିବାର ଅଛି। ମୁଁ ବି ଗୋଟେ ଦିନ ନେଇଯିବି ରିଲାଏନ୍ସ, ଗୋଟେ ଦିନ ଯିବାର ଅଛି, ତ ମୁଁ ସେଇଦିନ ଭିଡ଼ିଓ ଆଣିବି, ରିଲାଏନ୍ସକୁ ଯିବାର ଅଛି। ଓକେ, ତ ସେସବୁ ଜିନିଷ ରିଲାଏନ୍ସରେ ବି ବହୁତ ମାନେ ଭଲ ଭଲ ଖାଇବା ମିଳେ, ଭଲ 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 ମାନେ ଭଲ ବୋଲେ ଭଲ ଟିକେ କ୍ୱାଲିଟିର, ଭଲ ଠିକ୍ଠାକ୍ ଅଛି। ଓକେ, ରିଲାଏନ୍ସର ପୁରା ମସ୍ତ। ଯିଏ ବି ଯେଉଁଠୁ ଆଣୁଛ ରିଲାଏନ୍ସରୁ ମୁଁ ରେକମେଣ୍ଡ କରିବି, ଯିଏ ଭୁବନେଶ୍ୱରରେ ଅଛ କି।
କଟକ ବଗେରା ବି ଅଛି। ତ ତୁମେ ସେଇଟା ରିଲାଏନ୍ସରୁ ହିଁ ଆଉ ଅର୍ଡ଼ର କରିଦେବ ବୋଲି ତାଠୁ ଆହୁରି ବଢ଼ିଆ, ଅର୍ଡ଼ର କରିଦେବ। କିନ୍ତୁ ମୋଷ୍ଟଲି ଅର୍ଡ଼ର କରିବେ ମାନେ ଟିକେ ପ୍ରାଇସ୍ ରହେ, କାରଣ ଡେଲିଭରି ଚାର୍ଜେସ୍ ରହିଯାଏ, ହ୍ୟାଣ୍ଡଲିଂ ଫି ରହିଯାଏ। ତ ତାଠୁ ଭଲ କି ନିଜେ ଯାଇକି ଆଣିବ ଭାରି ଭଲ, ନିଜେ ଯାଇକି ଆଣିବା ଭାରି। ତ ରିଲାଏନ୍ସରେ ଭଲ କ୍ୱାଲିଟିର, ଭଲ ଭଲ ଟାଇପ୍ର ସେଠି ମିଳିଯାଏ। ତ ତୁମେ ଯେତେବେଳେ ଯିଏ ବି ଯାଉଛନ୍ତି, ତ ମୁଁ ରେକମେଣ୍ଡ କରିବି କି ସେ ରିଲାଏନ୍ସକୁ ଯାଇକି ଆଣିବେ। ଓକେ, ଆଉ ମୋବାଇଲରେ ନା ପଡ଼ିକି ମୋର ଛତୁ ହେଇଯାଇଥାନ୍ତା। ଓକେ, ହଁ, ବାଇ ଦ we, ମୁଁ ତ ଭାବୁଥିଲି ଟାଇମ୍ ହେବନି, ଯାହା ହଉ ଭାବନା ଭାବନାରେ ରହିଗଲା। ଟାଇମ୍ ତ ମୋତେ ହେଇଗଲା କିଛି ନା କିଛି। ଆଉ ପୂର୍ବଥରକ ମୁଁ କହୁଛି ପୁରା ଡିଟେଲ୍ସ କ'ଣ ହେଲା। ପୂର୍ବଥରକ ମୁଁ ଆସିଥିଲି ଛାତକୁ ଭିଡ଼ିଓ କରିବା ପାଇଁ, ଯେଉଁଟା ଟିକିଏ ପୂର୍ବରୁ ଅଛି। ତ ଆସିଥିଲି, ତା ଭିତରେ ଗୋଟେ ଫୋନ୍ ଆସିଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କଲ୍, ନ ଉଠେଇଲେ ତ ହେବନି। ମୁଁ କହିଲି ହଉ ଠିକ୍ ଅଛି, ସେ ଫୋନ୍ ଉଠେଇଦେବି। ସେ ଫୋନ୍ ଉଠେଇଲା ପରେ ଦେନ୍ ମୁଁ କହିଲି କି ଠିକ୍ ଅଛି, ମୁଁ ପରେ କେତେବେଳେ ଭିଡ଼ିଓ କରିଦେବି। ରୁମ୍ରେ ବି ଦୁଇ ଜଣ ଅଲଗା ପିଲା ଅଛନ୍ତି, ତ ମୁଁ ସେଥିପାଇଁ ରୁମ୍ରେ, ଏମିତିରେ ବି ରୁମ୍ରେ ଭିଡ଼ିଓ ପ୍ରାୟ ଟାଇମ୍ କରେନି ଭିଡ଼ିଓ। ଓକେ, ତ ଯେତିକି ବି ଟାଇମ୍ ମିଳେ ମୁଁ କରେ, ନହେଲେ ନାହିଁ ତ ମୁଁ ଛାତ ଉପରକୁ ପଳେଇ ଆସେ, ଏପଟକୁ ପଳାଏ, ସେପଟକୁ ପଳାଏ। ଓକେ, ଭିଡ଼ିଓ କରିବା ପାଇଁ କେଉଁ ମୋତେ ଜାଗା ବି ଦରକାର ନାହିଁ କି ଏ ଜାଗା ଏ ଜାଗା। ଏଇଟା ଏତେ ଛାତ ଉପରେ ଯାଇକି ବସିଛି, ଅଧା କାମ ହେଇଛି ଛାତ ଉପରେ, ତ ସେଠି ଯାଇକି ଭିଡ଼ିଓ କରୁଛି। ଭିଡ଼ିଓ ପାଇଁ ଗୋଟେ ଲୋକେସନ୍ ଦରକାର, ଗୋଟେ ଭଲ ଲୋକେସନ୍, ଗୋଟେ ଭଲ ଲାଇଟ୍ ଆସୁଥିବ, ଭଲ ଇଏ ଆସୁଥିବ। ମୋର କିଛି ଦରକାର ନାହିଁ, ବାସ୍ ମୋବାଇଲଟା ଦରକାର, ମୁଁ ଦରକାର, ଆଉ ନହେଲେ କିଛି ବି ଦରକାର ନାହିଁ। ନା ମେକଅପ୍ ପିଲା ତ ମେକଅପ୍ ନେଇକି, ଓହୋ, ମୁଁ ତ ମେକଅପ୍ ନିଏନି, ବାସ୍ ବାହାରି ଯାଇଛି ଯଦି ସେଇଟା ମେକଅପ୍ ନାହିଁ କି ମୋର ଏକ୍ସଟ୍ରା ଭିଡ଼ିଓ କଲାବେଳେ ମୁଁ କିଛି ମେକଅପ୍ ନିଏନି। ଓକେ, ଆଉ କ'ଣ? ଆଉ ହଁ, ଜଣେ ଭାଇ ମୋତେ ମେସେଜ୍ କରିଥିଲେ। କ'ଣ ପ୍ରପର୍ଲି ତ ମେସେଜ୍ କରିଥିଲେ କି ତୁମେ ମୋତେ ଇନବକ୍ସ ଯେଉଁ ତୁମେ ମୋତେ ମେସେଜ୍ କରୁନ କ'ଣ ପାଇଁ? ଭାଇ, ମୁଁ ତୁମକୁ କହୁଛି କି ମେସେଜ୍ ମାନେ ମୁଁ ଆପଣ ସମସ୍ତଙ୍କ ମେସେଜ୍ ସିନ୍ କରୁଛି। ଯେଉଁମାନେ ବି ଯାହା ମେସେଜ୍ କରୁଛନ୍ତି କି ହାଏ କି ସବୁକିଛି ମୁଁ ସିନ୍ କରୁଛି ଅଲରେଡ଼ି। ଯିଏ ଯାହା ବି ନିଜ ସାଇଡ଼୍ରୁ କିଏ ଗୋଟେ ମେସେଜ୍ କିଛି କଲା, ମାନେ କମେଣ୍ଟ କିଛି କି କମ୍ପ୍ଲିମେଣ୍ଟ କିଛି ବି ଦେଲା କି ସଜେଷ୍ଟ କିଛି କଲା, ମୁଁ ସେସବୁ ସିନ୍ କରୁଛି। ଓକେ, ତ ଇନଷ୍ଟା ହଉ କି ଆମର ଫେସବୁକ୍, ଫେସବୁକ୍ ତ ରିସେଣ୍ଟଲି ମୁଁ ଡିଲିଟ୍ କରିଛି, କାହିଁକିନା ମୋର ଷ୍ଟୋରେଜ୍ ଫୁଲ୍ ହେଇଯାଇଛି। ଓକେ, ତ ଆଉ ହଁ, ମୋର ତ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ କି ମୋବାଇଲରେ ଷ୍ଟୋରେଜ୍ ରହୁନି। ଓକେ, ତ ତାକୁ ସବୁ ବ୍ୟାକଅପ୍ ମାରିକି ମୁଁ ଭାବୁଛି ଫଟୋ ବଗେରା ଯାହା ବି ଅଛି ସବୁ ବ୍ୟାକଅପ୍ କରିକି ତାପରେ ମୁଁ ମୋର ସବୁ ଫଟୋ ଭିଡ଼ିଓ ଯାହା ବି ନେବି। ଓକେ, ତ ମୁଁ ସେମାନଙ୍କୁ କହିବି କି ମୁଁ ସବୁ ମେସେଜ୍, ସବୁ କମେଣ୍ଟସ୍, ସବୁ ଇଏ ମାନେ ସବୁ ଯାହା ଯାହା ବି କମେଣ୍ଟ ଆସିଲା, ଯାହା ଯାହା ବି ମୋତେ DM ହେଲା, ତ ମୁଁ ସବୁ ସିନ୍ କରୁଛି। ଆପଣମାନଙ୍କ ମନରେ ଯାହା ବି ଥିବ ଆପଣ ମୋତେ। ଓକେ, ତ ଏସବୁ ଜିନିଷ ପରେ ଆମର ଆକ୍ଚୁଆଲି ୱାନ୍ ମନ୍ଥ, ଆର ମନ୍ଥରେ ତ କୁଆଡ଼େ ବୁଲାବୁଲି ହେଇଯାଇଥିଲା ଏମିତି ପାଖାପାଖି ଏରିଆ। ଓକେ, ତ ଏଥରକ ଦେଖାଯାଉ, ମୁଁ ପ୍ଲାନିଂ ରଖିଥିଲି। ତ ଆଜି କେଉଁ ବାର ଆମର? କେଉଁ ବାର ଆଜି? ଆଜି ୱେଡ଼ନେସଡେ। ଏଇ ମୁଁ କହିବାକୁ ଭୁଲି ଯାଇଥିଲି, ୱେଡ଼ନେସଡେ ସମସ୍ତଙ୍କ ଡେ ଭଲ ହଉ, ସୁଖରେ ଯାଉ, ଭଲସେ ଯାଉ, ଖୁସିରେ ଯାଉ। କାହିଁକିନା ଯେହେତୁ ଏଇଟା ଗୋଟେ ଡେ, ଏଇ ଡେ ରିଟର୍ଣ୍ଣ କରିବନି। ତ ଯେଉଁଟା ବି ଆଚିଭ୍ କରିବାର ଅଛି, ଯେଉଁଟା ବି କିଛି ଗୋଟେ ନୂଆ ଜିନିଷ ଷ୍ଟାର୍ଟଅପ୍ କରିବାର ଅଛି, ତ ଆଜି ପାଇଁ ଠିକ୍ ହେବ। କାହିଁକିନା ସବୁଥିପାଇଁ ଆମର ସବୁ ଜାଗାରେ ସବୁ ଟାଇମ୍ରେ ଆମ ପାଇଁ ପରଫେକ୍ଟ ଥାଏ। ବଟ୍ ହଁ, ଗୋଟେ ଗୋଟେ ଟାଇମ୍ ମୁଁ ମାନୁଛି ଯେ ଟିକେ ଏପଟ ସେପଟ ଥାଏ, କିନ୍ତୁ ମୋଷ୍ଟଲି ଯଦି ଆମ ମନ ଭଲ ଅଛି, ଆମେ ଭଲ ଅଛୁ, ତ 100% ଆମ ଡେ ବି ଭଲ ଯିବ, ଆମ ଟାଇମ୍ ବି ଭଲ ଯିବ, ଯେଉଁଟାକି ଆମେ କରୁଛେ ସେଇଟା ବି। ଆଉ ସେତେବେଳେ ପଜିଟିଭ୍ ଥିଙ୍କିଙ୍ଗ ମାଇଣ୍ଡରେ ରଖିବା କଥା, ନାହିଁ କି କାହା ପାଇଁ ନେଗେଟିଭ୍ ଥିଙ୍କିଙ୍ଗ, କାହା ପାଇଁ ଖରାପ ଚିନ୍ତାଧାରା, କାହା ପାଇଁ ବେକାର କିଏ କାହାକୁ ବଦନାମ କରିଦେବ, ଏସବୁ ନୁହଁ। ତ ସବୁ ଭଲସେ ରୁହ, ଟ୍ରାଏ କର କି ସାମ୍ନାବାଲା ବି ଭଲସେ ରହିବାକୁ। ଓକେ, କାହିଁକିନା ବଟ୍ ଓକେ, କାହିଁକିନା ସାମ୍ନାବାଲା ତୁମର କିଛି କ୍ଷତି କରେନି, ତୁମେ ବି ତାର କିଛି କ୍ଷତି କରନି। ଓକେ, ତ ଏମିତି ସେମିତି ସବୁ ହେଇସାରିଲା ପରେ ଆଜି ସକାଳୁ ବାସ୍ ମୋର ମାନେ ଉଠୁଛି 5ଟା ବେଳକୁ, ନିଦ ଭାଙ୍ଗି ଯାଉଛି। ତାପରେ ମୁଁ କହୁଛି ହଉ 10 ମିନିଟ୍ ଶୋଇବି। 10 ମିନିଟ୍ରୁ ମୋର ହେଇଯାଉଛି ଗୋଟେ ଘଣ୍ଟା। ଉଠିଲା ବେଳକୁ 7ଟା। ଯାହା ହେଇଯାଉ, ଯାହା ବି ହେଇଯାଉ ଭାଇ, ମୋର ଏକ୍ଜାମ୍ ଅଛି ସଟରଡ଼େରେ, ବିଶ୍ୱାସ କର, ମୁଁ ବାସ୍ ଏତେ ବି ଟାଇମ୍ ଦେଉନି, ବହୁତ କମ୍ ଟାଇମ୍ ଦେଉଛି। ମାନେ ମୁଁ ସକାଳ 5ଟାରୁ ଉଠିବାକୁ ଟ୍ରାଏ କରୁଛି, ସେତକ ବି ହେଉନି, କାହିଁକିନା ମୋର ଅବଭିୟସଲି ଶୋଉ ଶୋଉ ରାତି 11ଟା 12ଟା ହେଇଯାଉଛି।
ଦେନ୍ ଉଠିଲା ବେଳକୁ ମୋତେ ସଫିସିଏଣ୍ଟ 6-7 ଘଣ୍ଟା ତ, 7 ଘଣ୍ଟା ତ କମ୍ପଲସରି ଶୋଇବି ନା, 8 ଘଣ୍ଟା ତ ମୋର ହେଇଯାଉଛି। ଆଉ ପ୍ରପରଲି ଗୋଟେ ନିଦ ନ ଲାଗିଲେ, ଓକେ, ତ ସେଥିପାଇଁ। ଆଉ ହଁ, ମେସେଜ୍ କଥା ମୁଁ କହିଲି କି ଯେଉଁମାନେ ମେସେଜ୍ କରିବ, ମେସେଜ୍ କରିନେବ, ମୁଁ ଦେଖିଦେଉଛି। କିଛି ବି ଯଦି କିଏ ମେସେଜ୍ କରୁଛି, କିଏ କମ୍ପ୍ଲିମେଣ୍ଟ କରୁଛି କିଏ, ଆଉ ଭଲ ଯେଉଁମାନେ କହୁଛନ୍ତି ବହୁତ ଭଲ, ଆଉ ଖରାପ ବି ଯେଉଁମାନେ କହୁଛନ୍ତି ବହୁତ ଖରାପ, ବହୁତ ଭଲ। କାହିଁକିନା ମୋତେ ମୋଟିଭେସନ୍ ମିଳୁଛି କି ମୋ ବିଷୟରେ ଯାହା ହଉ କିଛି ନା କିଛି ତ ଭାବୁଛି ନା। ତ that is big thinking, okay? ସେଇଟାକୁ ହିଁ ଭଲ ଚିନ୍ତାଧାରା କୁହାଯାଏ। ଯେଉଁମାନେ ମୋ ବିଷୟରେ ଭଲ ଭାବୁଛ, ଭଲ, thank you so much. ଯେଉଁମାନେ ଖରାପ ଭାବୁଛ ବି ଭଲ, ଓକେ। ତ ଇଏ ଏମିତିଆ କ'ଣ ଭିଡ଼ିଓ କରୁଛି, ସେ ସେମିତିଆ କ'ଣ ଭିଡ଼ିଓ କରୁଛି, ତୁମେ ସ୍କିପ୍ କରିଦିଅ ନା, ଓକେ। କାହିଁକିନା ମୁଁ ଚାହେଁନି ମୁଁ କାହା ମନରେ ଫାଷ୍ଟରୁ ହିଁ ମୁଁ ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବ, ଡେସ୍କ୍ରିପସନ୍ ପଢ଼ିଥିବ, ଡେସ୍କ୍ରିପସନ୍ ଯିଏ ବି ପଢ଼ିଥିବ, ଡେସ୍କ୍ରିପସନ୍ରେ ପୁରା ମେନସନ୍ ଅଛି କି ମୁଁ କାହାକୁ ଦୋଷ ଦେଉନି କି କାହାକୁ କିଛି ଖରାପ କହୁନି, ଓକେ। ମୁଁ ମୋ ଖୁସି ପାଇଁ ଭିଡ଼ିଓ କରୁଛି, ମୋତେ ଯେଉଁଟା ଫିଲ୍ ହୁଏ ମୁଁ ଭିଡ଼ିଓ କରୁଛି, କାହାକୁ ସୁଧାରିବା ପାଇଁ ଭିଡ଼ିଓ କରୁଛି, କାହା ଇଣ୍ଟେନସନାଲି ମୁଁ କାହାକୁ କହୁନି, ଓକେ। ତାପରେ ଆପଣମାନେ ଯାହା ଭାବିବେ, ଆପଣମାନେ ଯାହା, ଆଉ ଏତେ ବି ମାନେ ଓଭର ଥିଙ୍କିଙ୍ଗ କରିବାର ନାହିଁ, କାହିଁକିନା ଓଭର ଥିଙ୍କିଙ୍ଗ କଲେ ତୁମ ନିଜର ହିଁ କ୍ଷତି ହେବ, ଯେଉଁଟାକି ତୁମ ପାଇଁ ପରେ ବହୁତ ପ୍ରୋବ୍ଲେମ୍ ଆସିବ, ଓକେ। ତ ଏଇ ଡ୍ରେସ୍ ଗୁଡ଼ା ମୋର ଶୁଖେଇବାକୁ ଅଛି, ତାକୁ ପୁଣି ମୁଁ ନେବି, ରୁମ୍ରେ ଶୁଖେଇବି। ଦେନ୍ ରୁମ୍ରେ ଶୁଖେଇଲା ପରେ ପୁଣି ମୋର ବି ଯିବାର ଅଛି ବାହାରକୁ, ତ ବାହାରକୁ ଯିବାର ଅଛି, ତାପରେ ଟିକେ ପଢ଼ାପଢ଼ି କରିବାର ଅଛି। ଦେନ୍ ସଟରଡେ ଏକ୍ଜାମ୍ ଅଛି, ତାପରେ କାମ, ମତଲବ ହୋଲ୍ ଡେ ୟାର, ଲୋକଙ୍କର କେମିତି ବିତି ଯାଉଛି ମୁଁ ବି ଜାଣିପାରୁନି ଭାଇ, ଓକେ। ମୁଁ ଏତେ ଡ୍ରେସ୍, ସବୁ ଡ୍ରେସ୍ ମୋର ସବୁଦିନ। ଆକ୍ଚୁଆଲି ମୁଁ କ'ଣ କରେ, ଯଦି ଗୋଟେ ଗୋଟେ ଡେ ଧୋଇଲି ତ ଠିକ୍ ଅଛି, ମାନେ ଯେଉଁଦିନ ପିନ୍ଧୁଛି ସେଦିନ ଧୋଇଦେବି, ସେମିତି ହେଲେ ଠିକ୍ ଅଛି। ମୁଁ କ'ଣ କରୁଛି, ଯେଉଁଦିନ ପିନ୍ଧୁଛି ସେଦିନ ଧୋଉନି, 3 ଦିନର ହେଇସାରୁଛି ତାପରେ ଧୋଉଛି, ଯେଉଁଟାକି ମୋ ପାଇଁ ଅସୁବିଧା। ଆଉ 3 ଦିନ ପାଇଁ ମୋର କିଛି ନା କିଛି କାମ ରଖୁଛି, ଯେଉଁଦିନ ବେଳେବେଳେ ତ ବାହାରୁ ଖାଇଦେଇକି ଯାଉଛି, ଟାଇମ୍ ମିଳେନି, କ'ଣ କରିବି କି। ତ ମୁଁ ଏଇ ଡ୍ରେସ୍ ତକ ନେବି, ତାକୁ ଧୋଇକି ଶୁଖେଇବି, ଓକେ। ତ ଆପଣମାନେ ବି ଯାଆନ୍ତୁ, କାହା ବିଷୟରେ କିଛି ନ ଭାବିକି କ୍ୟାରିୟର୍ ପାଇଁ ପ୍ରିପାରେସନ୍, କାହିଁକିନା ଲୋକ ସଦାବେଳେ ଗୋଟେ ସକ୍ସେସ୍ ମ୍ୟାନ୍ର, ମାନେ ସକ୍ସେସଫୁଲ୍ ପର୍ସନ୍ର କଥା ଶୁଣନ୍ତି, ଆଜେ ବାଜେ ଲୋକଙ୍କର ନୁହଁ, ଠିକ୍ ଅଛି। ତ ତୁମେ ନିଜର ସକ୍ସେସ୍ ଖୋଜ। ମୁଁ ପଡ଼ିଯାଇଥାନ୍ତି ଏଇନା। ହଁ, ତାଙ୍କର ୟାଙ୍କର ସବୁ ଘର ଏମିତି ତିଆରି ହେଉଛି। ଏଇଠି ଭଲ ହେଇଛି, ମୁଁ ଗୋଟେ ଫଟୋ ନେଇଯାଉଛି, ଓକେ। ତ ସବୁବେଳେ ଟ୍ରାଏ କର କି କିଛି ସକ୍ସେସ୍ ଆଚିଭ୍ କରିବା ପାଇଁ, ୟା ତା ବିଷୟରେ କଥାବାର୍ତ୍ତା ନାହିଁ, ଓକେ। ତ ମୋର ଲେଟ୍ ହେଇଗଲାଣି, ଦେଖା ନେକ୍ସଟ ଭିଡ଼ିଓରେ, ଟାଟା।